ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ହେଇଛି ପୁରା ଘରେ ପୁରା। ତ ଦୋକାନର ପୁରା ଆମର କ୍ୟାସ୍ ପୁରା ଚୋରି ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓଟା ଦେଖେଇବି କିଏ ଚୋରି କରୁଛି, କ'ଣ କରୁଛି।
ତାପରେ ମାନୁନାହାନ୍ତି।
ସାର୍ ମାନିବେନି ସେମିତି, ସାର୍ ମାଡ଼ ଫାଡ଼ ନ ଖାଇଲେ ମାନିବେନି।
ସାହସ ବି ମାନିବାକୁ ପଡ଼ିବ କି? ମୁଁ ସତ କଥା, ଚୋର ମୁଁ ଟାଣନ୍ତୁ କହୁଛି ସତରେ।
ତ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଆମର ଏଠି ତରଭୁଜ କଟା ହଉଛି। ଆଉ ଟୋକା ଦେଖନ୍ତୁ ଏଠି ବସିଛି କେମିତି, ବିଲେଇ ଆସି ବସିଛି, ଯେମିତି ମାଛ ଜଗନ୍ତିନି ସେମିତି ଜଗିଛି।
ଦାଦା ପାଟି କଲେ କିଏ କହିବ ଏଇ?
ତା ତରଭୁଜ ପୁରା ଫେଭରେଟ୍ ତରଭୁଜ ନା?
ଆରେ ବଣ୍ଟି।
ଏ ଦେ ମତେ, ଦେ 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 ତାକୁ। ହଁ।
ବଣ୍ଟି ତାତିଯିବେ।
ତାତିଛି ତାହେଲେ, ହେଇନି ତାହେଲେ ଏଇଟା ଆଉ ଫ୍ରିଜରେ।
ବଣ୍ଟି ଦାଦା ଯଦି ପାଟି କରିବ ମତେ, କାଇଁ ମୋର କାଟିଲ କହିବ।
ଆଉ ପୁଅର ହଉଛି ତରଭୁଜ ହଉଛି ଫେଭରେଟ୍ ପୁରା। ଫେଭରେଟ୍ ତୋର ତା ଗୋଟେ ଦେଲେ ସେ
ଯାଇକି ହବ।
ଆଉ ତମର କ'ଣ ଫେଭରେଟ୍? ପୋଡ଼ା ଆଳୁ ଖାଉଛୁ?
ହାତଟା ମାରୁଛୁ।
ତ ଆମର ବର୍ତ୍ତମାନ ଦି ପୁଅଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିବ, କିଏ କେତେ ଜଲ୍ଦି ଖାଇପାରୁଛି। ତୋର ଟିକେ ଅଧିକ ଅଛି ତା ତୋର କେତେଟା ଅଛି ଦେଖି? ଦୁଇଟା ଅଛି। ଦେଖ କି ଜଲ୍ଦି ଖାଉଛୁ, ଆହୁରି ଦିଆହବ ହେଲା। ଜଲ୍ଦି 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 ଜଲ୍ଦି।
ପାଟିରେ ରହିବେ, ତଣ୍ଟି ଲାଗିବ, ତଣ୍ଟା ଲାଗିବ। ନାଇଁ ନାଇଁ, ତଣ୍ଟା ଲାଗିବ।
ଏ ଟିଙ୍କୁ ନାନା ମିଛୁଆ ଏଟା କରୁଛନ୍ତି। ଖାଇଦେ ଖାଇଦେ। ମୁଁ ଖାଇବି ମୋର।
ଖାଇଦେ, ଖାଇଦେ।
ନାଇଁ ନାଇଁ, ସେମିତି ଖାନି ଖାନି।
ଆଉ ଖାଇବ ବୋଲି। ଆସ୍ତେ ଆସ୍ତେ ଖା, ଜୋରେ ଖାନା, ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା।
ତ ଆଉ କାଳେ ଦବୁ ବା, ସେ ଖାଇବ।
ତା ମୁହଁ ଦେଖୁନ କେମିତି ଧରି ଖାଉଛି ଯେ। ନାହିଁ ଆଉ ଏଇଟା କ'ଣ ଲାଞ୍ଜ ତୋର ଗୋଟେ ବାଜିକିରି ପୁଅ? ହୁଁ, ତରଭୁଜ ହବ ମାନେ ଆଙ୍କର ପୁରା ଇଏ। ହଉ ଖାଇଦିଅ, ଖାଇକି ଉପରକୁ ଯିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ହେଇଛି ପୁରା ଘରେ ପୁରା। ତ ଦୋକାନର ପୁରା ଆମର କ୍ୟାସ୍ ପୁରା ଚୋରି ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓଟା ଦେଖେଇବି କିଏ ଚୋରି କରୁଛି, କ'ଣ କରୁଛି। ତ ଡିଟେଲ୍ସ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ କ୍ୟାମେରାରେ ଅଲରେଡ଼ି ସେ ଧରା ପଡ଼ିଗଲାଣି, ତଥାପି ସେ ମାନୁନି କି ମୁଁ ନେଇଛି ବୋଲି। ତ ସେ ନିଜେ ବି ଦେଖିଛି ଭିଡ଼ିଓ, ତାଙ୍କ ସାହିରେ ବହୁତ ସାରା ଲୋକ ଆସି ଦେଖିକି ଗଲେ। ତ ଆମେ ବର୍ତ୍ତମାନ ଯିବୁ, ତା ନାଁରେ କେସ୍ ଦେବୁ। ତ ପୋଲିସ ଯାହା ଡିସିସନ୍ ନେବ ଆମେ ସେଥିରେ ଇଏ। ମାନେ ଦୋକାନଟା ଫିଟା ହେଇଛି, ବାପା ଜଷ୍ଟ ମାନେ 5 ମିଟର କି 10 ମିଟର ଯାଇଛନ୍ତି ପାନ ଆଣିବା ପାଇଁ। ତ ସେଇ ଭିତରେ ଦେଖା ହେଉଛି ପୁଣି ସେ ନେଇଛି ମାନେ ପଇସାଟା, ତଥାପି ସେ ମାନୁନି କି କହୁଛି କି ମୁଁ ନେଇନି। ଦେଖନ୍ତୁ କ୍ୟାମେରାରେ ପୁରା ତାର କ୍ୟାମେରା ବି ଲାଗିଛି ଘରେ, ମାନେ 7ଟା ନା 8ଟା କ୍ୟାମେରା ଲାଗିକି ବି ସେଥିରୁ ସେ ନେଇଯାଉଛି। ତ ତାର ଭିଡ଼ିଓଟା ମୁଁ ଛାଡ଼ୁଛି ଆପଣଙ୍କୁ, ଦେଖନ୍ତୁ ଭିଡ଼ିଓଟା।
ଭିତରକୁ ଆସିଥିଲା।
ଭିତରକୁ ଆସିକି ଭିତରୁ ନେଇକି ଯାଇଛି।
ବେଲ ତାକୁ ଧରିକି ଆଇଥିଲା ବେଲକୁ।
ତା ସାହି ଲୋକ ପୁଣି ଦେଖିଲେ, ପୁଣି ତା ନାଁ ପୁଣି ଧରିଲେ, କହିଲେ ଇଏ ନେଇଛି ବୋଲି।
ସେ ତାରି ସେ ନିଜେ କ୍ୟାମେରାରେ ଦେଖିଲା, ଦେଖିକି
ତ ଚୋର ନା, ଚୋର ସେମାନେ ମାନିବେ, ତା ମାଡ଼ ଫାଡ଼ ନହେଲେ, ପୋଲିସ ନ ମାରିଲେ ମାନିବେନି। ତ ଚାଲନ୍ତୁ ଯିବା, ଏଫଆଇଆରଟା ଦବା।
କ୍ୟାମେରା ଲାଗିଲା ଲାଗିଲା, ଦେଖି କ୍ୟାମେରା ଦେଖା ହଉଛି, ଦେଖ ତୁ ବୋଲି, ତାପରେ ମାନୁନାହାନ୍ତି।
ସାର୍ ମାନିବେନି ସେମିତି, ସାର୍ ମାଡ଼ ଫାଡ଼ ନ ଖାଇଲେ ମାନିବେନି।
ସାହସ ବି ମାନିବାକୁ ପଡ଼ିବ କି? ମୁଁ ସତ କଥା, ଚୋର ମୁଁ ଟାଣନ୍ତୁ କହୁଛି ସତରେ।
ହେଇଛି ହେଲା।
ମାନେ ଭିଡ଼ିଓ ଦେଖିଲେ, ସବୁ କିଛି ଫଟୋ ବି ଦେଖିଲେ, ତାକୁ ସମସ୍ତେ ହିଁ କହୁଛନ୍ତି ସେ ହିଁ ନେଇଛି ବୋଲି। ତଥାପି ସେ ମାନୁନି ଟୋଟାଲି। ତ ତାପରେ ଦେଖା ଅଛି, ଦେଖା କ'ଣ କରୁଛନ୍ତି। ତ ଛାଡ଼ନ୍ତୁ, ଯାହା ହେବାର ଥିବ ହେଲା। ତ ଆଇନକୁ ଆମ ହାତକୁ ନେଇପାରିବାନି। ତ ଆମେ ଆମ କର୍ତ୍ତବ୍ୟ ଆମେ କଲେ, ତ ବେଶୀ କିଛି ଇଏ କରିବାର ନାହିଁ। ତ ସେମାନେ ଯାହା କିଛି ଡିସିସନ୍ ନେବେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି ଥିଲା। ତ ଆଉ କିଛି ଭିଡ଼ିଓ ବନେଇ ହେଲାନି ଏବେ ଭିତରେ। ତ ଆଜି ଯାଉଛୁ ଏବେ ମନ୍ଦିର ଯିବାର ଅଛି। ମନ୍ଦିର ଆଜି ପୁରା ମେଲଣ ଫେଲଣ ଚାଲିଛି ପୁରା ଆଜି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।